ନା ତ ଇଏ ସୋୟା ଚିଲି, ନା ତ ଇଏ ସୋୟା ମସଲା। ଗୋଟିଏ ରେସିପିରେ ଆପଣ ପାଇପାରିବେ ଦୁଇ ଦୁଇଟି ଟେଷ୍ଟ। ଘରେ ଯଦି କିଛି ପରିବା ନାହିଁ, ସୋୟାବିନ୍ର ଗୋଟିଏ ରେସିପି ଖାଇ ଖାଇ ଆପଣ ବୋର୍ ହେଇଗଲେଣି, ତ ଏହି ରେସିପି ଆପଣମାନଙ୍କୁ ଦେବ ନୂଆ ଟେଷ୍ଟ। ଆପଣ ଏହାକୁ ଯେକୌଣସି ରାଇସ୍ ଆଇଟମ୍ ସହିତ ହେଉ କିମ୍ବା ରୁଟି, ନାନ୍, ପରଟା ସହିତ ହେଉ, ଆପଣ ବହୁତ ମଜା ନେଇ ଖାଇପାରିବେ ଏହି ରେସିପିକୁ। ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହୋମ୍ ମେଡ଼୍ ଫୁଡ଼୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଜାଗାରେ 2 ଗ୍ଲାସ୍ ଗରମ ପାଣି। ଆମେ କ'ଣ କରିବା ନା ସୋୟାବିନ୍, ସୋୟାବଡ଼ି, ମିଲ୍କ ମେକର୍, ଆପଣ ଯାହା ବି କହିପାରିବେ, ଏଇଥିରେ ପକାଇବା ସଫ୍ଟ ହେବା ପାଇଁ। ଦେଖନ୍ତୁ, ଏଇଠି ମୁଁ 100 ଗ୍ରାମର ନେଇଛି ସୋୟାବିନ୍। ସୋୟାବିନ୍କୁ ଏଇଠି ଗରମ ପାଣିରେ ପକାଇକି ଆମେ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା, ଯେମିତି ସୋୟାବିନ୍ ଭଲ ଭାବରେ ସଫ୍ଟ ହେଇଯିବ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଦେଖନ୍ତୁ, ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ କ'ଣ କରିବା ନା ଆମେ ଏମିତି ମଝିରୁ ଖଣ୍ଡ କରିକି, ଚାରି ଖଣ୍ଡ କରିକି ଗୋଟେ ପିଆଜକୁ କାଟି ନେବା। କାଟି ସାରିଲା ପରେ ଆମେ କ'ଣ କରିବା ନା ପିଆଜର ପାଖୁଡ଼ାକୁ ସବୁ ବାହାର କରିନେବା। ଯେମିତି ଆମର ଚିଲିରେ ପକାଯାଏ, ସେମିତି ଆମର ସବୁଯାକ ପାଖୁଡ଼ାକୁ ଏଇଠି ବାହାର କରିନେବା ପିଆଜରୁ। ଦେଖନ୍ତୁ, ଏଠି ସବୁ ପାଖୁଡ଼ାକୁ ମୁଁ ବାହାର କରିନେଉଛି। ସବୁଯାକ ପିଆଜ କାଟିକି ମୁଁ ଏଠି ପାଖୁଡ଼ା ବାହାର କରିନେଇଛି। ବାହାର କରିସାରିଲା ପରେ ଆମେ କ୍ୟାପ୍ସିକମ୍କୁ ଏବେ କାଟି ନେବା। ଦେଖନ୍ତୁ, ଏଠି କ୍ୟାପ୍ସିକମ୍କୁ ଏମିତି ମଝିରୁ କାଟି ନେଉଛି। କାଟି ସାରିଲା ପରେ ଆମେ ବଡ଼ ବଡ଼ ଖଣ୍ଡ କରିକି, ଯେମିତି ଚିଲିରେ ପଡ଼େ, ସେଇ ଟାଇପ୍ର ପିଆଜ କ୍ୟାପ୍ସିକମ୍କୁ ସବୁ କାଟି ନେବା। ଏବେ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ସବୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। କାଟି ସାରିଲା ପରେ ପିଆଜ, କ୍ୟାପ୍ସିକମ୍ ଆମର ଭଲ ଭାବରେ କାଟି ହେଇଗଲା। କାଟି ସାରିଲା ପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ବାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଦେଖନ୍ତୁ, ତାପରେ ଏଇଠି ଗୋଟେ ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଏବେ ଆମେ କ'ଣ କରିବା ନା ସୋୟାବିନ୍କୁ ମୁଁ ଦୁଇ ତିନି ଥର ଧୋଇକି ଭଲ ଭାବରେ ଚିପୁଡ଼ିକି ନେଇ ଆସିଛି। ଦେଖନ୍ତୁ, ସୋୟାବିନ୍ ଭଲ ଭାବରେ ସଫ୍ଟ ହେଇଗଲାଣି, ହାତରେ ଧରିଲା ବେଳକୁ ଛିଡ଼ି ଯାଉଛି ମଧ୍ୟ। ସୋୟାବିନ୍ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ସୋୟାବିନ୍କୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଗୋଟେ ଛୋଟ ଚାମଚ ଦେଇଛି ଲୁଣ, ଗୋଟେ ଛୋଟ ଚାମଚ ଦେଇଛି ହଳଦୀ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଦେଇଛି ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ପକାଇ ସାରିଲା ପରେ ଆମେ ଟିକେ ଭଲ ଭାବରେ ସୋୟାବିନ୍କୁ ବାଇଣ୍ଡିଂ ଆଣିବା ପାଇଁ ଗୋଟେ ଚାମଚ ଦେଇଛି ମୁଁ ଏଇଠି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଲା ପରେ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଗୋଟେ ସୋୟାବିନ୍ ଉପରେ ପତଲା କୋଟ୍ ଆସିଯିବ। ଦେଖନ୍ତୁ, ସୋୟାବିନ୍କୁ ଏଇଠି ଭଲ ଭାବରେ ମିଶାଇ ଦେଇଛି। ମିଶାଇ ସାରିଲା ପରେ ମୁଁ ଏଇଠି ବସେଇଛି ଗୋଟେ କଡ଼େଇ। କଡ଼େଇ ବସେଇକି 2 ଚାମଚ ଦେଇଛି ମୁଁ ଏଇଠି ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, କ୍ୟାପ୍ସିକମ୍କୁ ଏଇଠି ଆମେ ଅଳ୍ପ ଫ୍ରାଏ ପାଇଁ ଏବେ ପକାଇଦେବା ତେଲରେ। ଦେଖନ୍ତୁ, ଏଇଠି ମୁଁ ପକାଇଦେଲି। ପକାଇ ସାରିଲା ପରେ 2ରୁ 3 ମିନିଟ୍ ଆମେ ସେମିତି ଫ୍ରାଏ କରିବା, ଯେମିତି ପିଆଜ ଆଉ ସୋୟାବିନ୍, ପିଆଜ ଆଉ କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆମର ପିଆଜ କ୍ୟାପ୍ସିକମ୍ର ଭଲ ଭାବରେ ଭାଜି ହେଇଗଲାଣି, କଲର୍ ଚେଞ୍ଜ ମଧ୍ୟ ହେଇଗଲାଣି। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଠି କାଢ଼ି ଦେଇଛି। କାଢ଼ି ସାରିଲା ପରେ ମୁଁ ସେମ୍ କଡ଼େଇରେ ଯେଉଁ ସୋୟାବିନ୍କୁ ମ୍ୟାରିନେଟ୍ କରିକି ରଖିଥିଲେ, ଏଇଠି ପକାଇଦେବା। ଦେଖନ୍ତୁ, ଏଇଠି ପକାଇଦେଲି ସୋୟାବିନ୍ ସବୁକୁ। ତାକୁ ଆମେ 4ରୁ 5 ମିନିଟ୍ ଆମେ ସେମିତି ଫ୍ରାଏ କରିବା। ଦେଖନ୍ତୁ, ଏଇଠି 4ରୁ 5 ମିନିଟ୍ ହେଇଗଲାଣି। ସୋୟାବିନ୍ ଆମର ଭଲ ଭାବରେ ଫ୍ରାଏ ମଧ୍ୟ ହେଇଗଲାଣି। ଆମେ ଏବେ ସୋୟାବିନ୍କୁ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ସୋୟାବିନ୍ ସବୁ ବାହାର କରିନେଇଛି। ବାହାର କରିସାରିଲା ପରେ ମୁଁ ସେମ୍ କଡ଼େଇରେ ଗୋଟେ ବଡ଼ ଚାମଚ ଦେଇଛି ସୋରିଷ ତେଲ। ସୋରିଷ ତେଲ ଗରମ ହେବା ପରେ ମୁଁ ଏଇଠି କାଟି ରଖିଥିବା ପିଆଜ ସବୁ ଦେଇଦେବି। ଏଇଠି ଦେଖନ୍ତୁ, ପିଆଜ ପକାଇ ଦେଇଛି। ପିଆଜ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇକି ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ପିଆଜକୁ ଫ୍ରାଏ କରିବି। ଦେଖନ୍ତୁ, ଆମର ପିଆଜ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆମେ ଯେଉଁ ଅଦା ରସୁଣ ବାଟିକି ରଖିଥିଲେ, ଏଇଠି ଆମେ ଦେଇଦେବା। ଅଦା ରସୁଣ ପେଷ୍ଟ ଏବେ ଦେଇଦେଲି। ଦେଇସାରିଲା ପରେ ଆମେ 2 ମିନିଟ୍ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ଟମାଟୋ, ଟମାଟୋକୁ ଏଇଠି ଦେଇଦେବା। ଆପଣ ଚାହିଁଲେ ଏଇଠି ଛୋଟ ଛୋଟ ଖଣ୍ଡ କରି କାଟିକି ମଧ୍ୟ ଟମାଟୋ ଦେଇପାରିବେ। ବାଟିକି ଦେଲେ ଟିକେ ଭଲ ଟେକ୍ସଚର୍ ଆସିବ। ଦେଖନ୍ତୁ, ଏଇଠି ମୁଁ ଟମାଟୋ ଦେଇଦେଇଛି। ଦେଇସାରିଲା ପରେ ଆମେ ଏବେ ସବୁ ଦେବା ଗୁଣ୍ଡ ମସଲା। ଦେଖନ୍ତୁ, ଏଇଠି ଛୋଟ ଚାମଚ ଗୋଟେ ଦେଇଛି ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଛି ଲଙ୍କା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଦେଇଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକାଇ ସାରିଲା ପରେ ଗୋଟେ ଛୋଟ ଚାମଚ ଦେଇଛି ଗରମ ମସଲା ପାଉଡ଼ର। ପକାଇ ସାରିଲା ପରେ ଆମେ ଭଲ ଭାବରେ ଏବେ ମିଶାଇଦେବା। ଦେଖନ୍ତୁ, ଗୋଟେ ହାଫ୍ କପ୍ ଦେଇଛି ମୁଁ ଏଇଠି ପାଣି। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଆମେ କଭର୍ କରିକି 2ରୁ 3 ମିନିଟ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ମସଲା ମଧ୍ୟ ହେଇଗଲାଣି, ପାଣି ମସଲାରୁ ମରିଗଲାଣି। ଏବେ ଆମର ମସଲାକୁ କଷି ନେବା।
ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଆମେ ଏଇଠି ଗୋଟେ ଚାମଚ ଦେବା ଟମାଟୋ ସସ୍। ପକାଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ ଏଇଠି କଷି ନେବା। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ ପିଆଜ କ୍ୟାପ୍ସିକମ୍କୁ ଫ୍ରାଏ କରିକି ରଖିଥିଲେ, ଏଇଠି ପକାଇଦେବା। ପକାଇ ସାରିଲା ପରେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ସୋୟାବିନ୍, ସୋୟାବିନ୍କୁ ଏଇଠି ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ଗୋଳେଇ ସାରିବା ପରେ ଆମେ 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା, ମସଲା ଯେମିତି ଭଲ ଭାବରେ ସୋୟାବିନ୍ ଆଉ ପିଆଜ କ୍ୟାପ୍ସିକମ୍ ସହିତ ମିଶିଯିବ। ମିଶାଇ ସାରିବା ପରେ ଆମେ କାଟି ରଖିଥିବା କିଛି ଏଇଠି ଧନିଆ ପତ୍ର ପକାଇ ନେବା। ପକାଇ ସାରିକି ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ର ରେସିପି। ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ଫଲୋ, ଲାଇକ୍ ତ ନିଶ୍ଚିତ ଭାବେ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।